ଆଜିକାଲିର ଲୋକମାନେ ଭଲ ପାଇବା ନାଁରେ ଖାଲି ଦେଖେଇ ହୁଅନ୍ତି, ମିଛ ସତ କହି ସମ୍ପର୍କ ବନାନ୍ତି, ୟୁଜ୍ କରିବା ପାଇଁ ଭଲ ପାଇବାର ବାହାନା କରିଥାନ୍ତି, ସ୍ୱାର୍ଥ ପାଇଁ ସାଙ୍ଗରେ ରୁହନ୍ତି ଆଉ ସ୍ୱାର୍ଥ ପୂରା ହେଲା ମାତ୍ରେ ଛାଡ଼ି ଦିଅନ୍ତି, ତାକୁ ଧୋକା ଦିଅନ୍ତି, ତା ଫିଲିଂ ସାଙ୍ଗରେ ଖେଳନ୍ତି, ତା ସହ ସବୁ କିଛି କରନ୍ତି ଯାହା ତାଙ୍କୁ ଦରକାର ଥାଏ। ଫିଜିକାଲ ହେବା ପାଇଁ ରିଲେସନକୁ ଆସନ୍ତି। ସତ କହିବାକୁ ଗଲେ ଏମାନଙ୍କ ପାଇଁ ଭଲ ପାଇବା ଗୋଟିଏ ଖେଳ। ଭଲ ପାଇବା କ'ଣ, ଫିଲିଙ୍ଗସ୍ କ'ଣ, ତା ଲୁହର ମୂଲ୍ୟ କେତେ, ଏମାନଙ୍କୁ ସେସବୁରେ କିଛି ପଡ଼ିନଥାଏ। ବାସ୍, ସେମାନଙ୍କର ସବୁ ନିଡ୍ ଗୁଡ଼ିକ ପୂରା ହେବା ଦରକାର। ବାକି କାହାର କାନ୍ଦିବା, କଷ୍ଟ ପାଇବା ଏମାନଙ୍କ ଉପରେ କିଛି ଫରକ ପଡ଼େନି। ଏମିତି ଲୋକଙ୍କୁ କେବେ ଭଲ ପାଇବା ହୁଏନି। ସ୍ୱାର୍ଥପର ଏମାନେ, ଆଉ ସ୍ୱାର୍ଥରେ ଭରା ଏମାନଙ୍କର ଭଲ ପାଇବା।